ବୋଲରଙ୍କୁ ନେଇ ଚିନ୍ତାରେ ଲକ୍ଷ୍ନୌ ଟିମ। ଜଣେ ନୁହେଁ, ଆହତ କାରଣରୁ ବାହାରେ ଏକାଧିକ ବୋଲର। ସିଜନରେ ପଡ଼ିବ କି ଏହାର ବେଶ୍ ପ୍ରଭାବ? ଆରମ୍ଭ ହୋଇଯାଇଛି ଆଇପିଏଲ୍ 2025। ଆଇପିଏଲ୍ର ଅନ୍ୟତମ ଦଳ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ କ୍ୟାମ୍ପରେ ଏବେ ଆହତ ସମସ୍ୟା। ଆହତ କାରଣରୁ ଏକାଧିକ ଫାଷ୍ଟ ବୋଲର ବର୍ତ୍ତମାନ ଟିମ୍ରୁ ବାହାରେ। ଏଥିଯୋଗୁଁ ବେଶ୍ ଚିନ୍ତାରେ ଟିମ୍ ମ୍ୟାନେଜମେଣ୍ଟ। ବିଶେଷ କରି ପୂର୍ବ ସିଜନ ଗୁଡ଼ିକରେ ଏହି ବୋଲର ଭଲ ପ୍ରଦର୍ଶନ କରିଆସୁଥିବା ଫଳରେ ଟିମ୍ ଭଲ ପ୍ରଦର୍ଶନ କରୁଥିଲା ଏବଂ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ସେମାନଙ୍କର ଅନୁପସ୍ଥିତି ବେଶ୍ ପରିଲକ୍ଷିତ ହୋଇଥିଲା। ମୋହସିନ ଖାନ, ଆୱେଶ ଖାନ ଏବଂ ମୟଙ୍କ ଯାଦବଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଲକ୍ଷ୍ନୌ ଫ୍ରାଞ୍ଚାଇଜି। ତିନି ଜଣ ଯାକ ପୂର୍ବ ସିଜନ ଗୁଡ଼ିକରେ ଦଳର ଟ୍ରମ୍ପ କାର୍ଡ ସାଜୁଥିବା ବେଳେ ସେମାନଙ୍କର ଆହତ ସମସ୍ୟା ପାଇଁ ଏବେ ବ୍ୟାକଫୁଟରେ ପଡ଼ିଛି ଟିମ୍। ବର୍ତ୍ତମାନ ସୁଦ୍ଧା ଏନ୍ସିଏରୁ ସେମାନଙ୍କର ଯୋଗଦାନ ନେଇ କୌଣସି ଅପଡେଟ୍ ଆସିନଥିବା ବେଳେ ମୋହସିନଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ସାମିଲ କରିଛି ଫ୍ରାଞ୍ଚାଇଜି। ଷ୍ଟାର ଫାଷ୍ଟ ବୋଲରଙ୍କ ବିନା 200ରୁ ଉର୍ଦ୍ଧ୍ୱ ସ୍କୋର କରିଥିଲେ ସୁଦ୍ଧା ଡିଫେଣ୍ଡ କରିପାରିନଥିଲା ଦଳ। ଷ୍ଟାର ବୋଲରଙ୍କ ଅନୁପସ୍ଥିତିରେ ଅନ୍ୟ ବୋଲରକୁ ଭଲ ଆରମ୍ଭ ମିଳିଥିଲେ ମଧ୍ୟ ରେଗୁଲାର ଇଣ୍ଟରଭାଲରେ ୱିକେଟ୍ ନେବାରେ ଫେଲ୍ ମାରିଥିବାରୁ ମ୍ୟାଚ୍ ହାରିଥିଲା ଲକ୍ଷ୍ନୌ। ଆଗକୁ ପୁରା ସିଜନ ପଡ଼ିଥିବା ବେଳେ ପୁରା ସିଜନ ଦଳ କିପରି ପ୍ରଦର୍ଶନ କରୁଛି, ତା ଉପରେ ରହିବ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।